ହଁ, ବୋଧେ ସେଇ ବା।
ଆମର ଏଇଠି ଏଇଠି ମିଳିବ ନା? ଦେଖିବା, ମୁଁ ନେଇଯାଉଛି, ମୁଁ ନେଇଯାଉଛି।
ମୁଁ କହିଲି କେତେବେଳେ ବାହାରିବେ ନା ଯିବି ଆଉ।
ସ୍ୱପ୍ନ ଦେଖିଥିବା ମହାନାୟକ ବିଜୁ ପଟ୍ଟନାୟକଙ୍କ ପଦାରବିନ୍ଦରେ ମଧ୍ୟ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ତେବେ ଅତିଥିମାନଙ୍କୁ ନିବେଦନ କରିବ, ନିଜର ଆସନ ଗ୍ରହଣ କରିବେ।
ପରେ ପରେ ଅନୁରୋଧ କରୁଛି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହିତ ବ୍ୟାଜ ପ୍ରଦାନ କରି ଆଜିର ସଭାମଞ୍ଚକୁ ଆଗେଇ ନେବା ପାଇଁ।
ନିବେଦନ କରିବୁ ଆମର ଭଲେଣ୍ଟିୟର ମାନଙ୍କୁ, ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜଣାଇବେ। ଗୋଟେ ଜୋର ଜବରଦସ୍ତ କରତାଳି ଆଶା କରିବୁ ଆପଣମାନଙ୍କ ଠାରୁ। ମଞ୍ଚରେ ଥିବା ଜଣେ ପରେ ଜଣେ ଅତିଥି ସମ୍ମାନିତ ହେଉଛନ୍ତି, ସମ୍ବର୍ଦ୍ଧିତ ହେଉଛନ୍ତି। ଆମ ଗହଣରେ ଆମର ପ୍ରିୟ ଅତିଥି ବୃନ୍ଦ, ରାଜ୍ୟ ମନ୍ତ୍ରିମଣ୍ଡଳର ବହୁ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ବିଧାନସଭାର ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ, ଜିଲ୍ଲା ପ୍ରଶାସନର ମୁଖ୍ୟ ପ୍ରତିନିଧି ମାନ୍ୟବର ଜିଲ୍ଲାପାଳ ଏବଂ ପାରାଦୀପର ବିଭିନ୍ନ ଶିଳ୍ପ ସଂସ୍ଥାର ପ୍ରମୁଖ, ଜଣେ ପରେ ଜଣଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପର୍ବ।
ହଁ, ଦେଖୁନ।
ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ ହେଉଛନ୍ତି ମଞ୍ଚରେ ଆଜିର ପ୍ରିୟ ଅତିଥି ବୃନ୍ଦ।
ମୋବାଇଲ ଦରକାର ନା। ଆସୁନି, ଦେଖିଲ, ଆହୁରି ଆସିବ, ଦେଖୁନ। ମୋବାଇଲ ଟିକେ ଭଲ ମୋବାଇଲ ହେଲେ ଆସିବ। ଟିକେ ଭଲ ମୋବାଇଲ ଆଣିବ, ଆସିବ।
ହଁ, ସମସ୍ତେ ବସି ବସନ୍ତୁ।
ହଁ।
ଭିଡ଼ିଓ କରୁଛୁ?
ଭିଡ଼ିଓ କରିଦେଉଥିଲି।
ପରେ ଜଣେ ଅତିଥି ସମ୍ବର୍ଦ୍ଧିତ ହେଉଛନ୍ତି ପାବନ ମଞ୍ଚରେ, ଭବ୍ୟ ମଞ୍ଚରେ। ସମଗ୍ର ମଞ୍ଚ ପରିପୂର୍ଣ୍ଣ।
ଏହି ଭବ୍ୟ ମଞ୍ଚ କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2023କୁ ପୁଣି ଥରେ ସୁସ୍ୱାଗତ ଜଣାଉଛି। ମା ଶାରଳାଙ୍କ ମାଟି, ଜଗତର ସ୍ରଷ୍ଟା ସୃଷ୍ଟି ଯୋଉଠି ପ୍ରଥମେ ତାରି ଉପରେ ଉତ୍ପତ୍ତି କରିଥିଲେ, ସେଇ ମାଟି ସମସ୍ତଙ୍କୁ ସୁସ୍ୱାଗତ ଜଣାଉଛି। ଭବ୍ୟ ସମ୍ବର୍ଦ୍ଧନା ସହିତ ପୁଣି ଥରେ ସ୍ୱାଗତ ଜଣାଉଛୁ ସମସ୍ତ ଅତିଥିମାନଙ୍କୁ।
ଗୋଟିଏ ପଟେ ଉତ୍କଳର ପାରମ୍ପରିକ ଗୌରବମୟ ଅସ୍ମିତା ପାଇକ ଆଖଡ଼ାର ଏ ସଲାମି ମଞ୍ଚର ପ୍ରିୟ ଅତିଥିମାନଙ୍କ ପାଇଁ। ଯୋଉ ମାଟିର ପୁଅ ଖୋର୍ଦ୍ଧାଗଡ଼କୁ ଲାଲ ଖୋର୍ଦ୍ଧାଗଡ଼ର ମାନ୍ୟତା ଦେଇଥିଲା, ଯୋଉ ମାଟିର ପୁଅ ହାତରେ ଖଡ଼ଗ ଧରି ହରେଇଥିଲା ବହୁ ପରାକ୍ରମ ସମ୍ପନ୍ନ ବ୍ରିଟିଶ ଜାତିକୁ, ଯାହା ହାତର ଖଡ଼ଗ ଦେଖି ଶିହରିତ ହୁଏ ଆଜି ବି ପ୍ରତିଟି ନାଗରିକର ରକ୍ତ, ସେଇ ପାଇକ ଆଖଡ଼ାର ପାଇକମାନଙ୍କ ଦ୍ୱାରା ଏ ସଲାମି। ଏ ସେମାନେ ଆମେ ନିବେଦନ କରିବୁ ଷଣ୍ଢକୁଦର ଯୋଉ ପ୍ରତିନିଧି ମାନେ ଅଛନ୍ତି, ସେମାନେ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ପ୍ରଦାନ କରିବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟଙ୍କୁ।
କରତାଳି ସହିତ ସମ୍ବର୍ଦ୍ଧନା ଜଣାଇବା ସହ ସ୍ୱାଗତ ଜଣାଇବା ସମ୍ମାନନୀୟ ମାନ୍ୟବର ବିଧାୟକଙ୍କୁ।
ବିଶାଳ ପୁଷ୍ପମାଲ୍ୟ ସହିତ ସମ୍ମାନ କରୁଛି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ତାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟଙ୍କୁ। ଏ ସମ୍ମାନ ସମଗ୍ର ନିର୍ବାଚନ ମଣ୍ଡଳୀର ସମ୍ମାନ। ଧନ୍ୟବାଦ।
ସଙ୍ଗୀତର ପରିଧି ମଧ୍ୟରେ ବନ୍ଦେ ଉତ୍କଳ ଜନନୀ ଏକ ପରିଚିତ ପରିଧି, ଯାହାର କୌଣସି ଉପମା ଦରକାର ହୁଏନି। ତେଣୁ ଅତିଥିମାନଙ୍କୁ